ସଦର ମହକୁମାର ବି.ଜେ.ବି. ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି 75ତମ ସାଧାରଣତନ୍ତ୍ର ଦିବସ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଖୋର୍ଦ୍ଧା ଜିଲ୍ଲାପାଳ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ। ଖୋର୍ଦ୍ଧାର ପ୍ରାୟ ସମସ୍ତ ସରକାରୀ ବିଭାଗ ଓ ସ୍କୁଲ ଏହି ସାଧାରଣତନ୍ତ୍ର ଦିବସରେ ଉପସ୍ଥିତ ଥିଲେ। ସକାଳୁଆ ଥଣ୍ଡାରେ ସ୍କୁଲର ଛାତ୍ରଛାତ୍ରୀ ଓ ସାଧାରଣ ଦର୍ଶକ ଭିଡ଼ ଲାଗି ରହିଥିଲା। ଏହିଭଳି ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ସଦର ମହକୁମାରେ ପାଳିତ ହୋଇଯାଇଥିଲା 75ତମ ସାଧାରଣତନ୍ତ୍ର ଦିବସ। ଖୋର୍ଦ୍ଧାରେ ପ୍ରଜ୍ଞାପନ ମେଢ଼ରେ ଦଳୀୟ ନେତାଙ୍କ ଫଟୋ ଲଗାଯାଇଥିଲା। କୌଣସି ମନ୍ତ୍ରୀ ଏହି ସାଧାରଣତନ୍ତ୍ର ଦିବସରେ ଅତିଥି ଭାବେ ଆସିନଥିଲେ। ପ୍ରତ୍ୟେକ ବର୍ଷ ମନ୍ତ୍ରୀ ଆସୁଥିବା ବେଳେ କାହିଁକି ଚଳିତ ବର୍ଷ ବ୍ୟତିକ୍ରମ ହୋଇଥିଲା, ତାହା ଜଣାପଡୁନି। ଜିଲ୍ଲାପାଳ ଯେଉଁ ବକ୍ତବ୍ୟ ଦେଇଥିଲେ, ତାହା ପଡ଼ିଆର ଶେଷ ପର୍ଯ୍ୟନ୍ତ ସ୍ପଷ୍ଟ ରୂପେ ଶୁଭାଯାଉନଥିଲା। ପ୍ୟାରେଡରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ କମ୍ ସଂଖ୍ୟକ ସ୍କୁଲ ଯୋଗ ଦେଇଥିଲେ। ଖୋର୍ଦ୍ଧା ଏମଏଲଏ ଚୁପଚାପ ନିଜ ଆସନରେ ବସି ମୂଳରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିଲେ। ଖୋର୍ଦ୍ଧା ବିଜେବି ହାଇସ୍କୁଲରୁ ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ଓଡ଼ିଶା।